ଓଡ଼ିଶା ଡିଜିପିଙ୍କୁ ସୁପ୍ରିମକୋର୍ଟଙ୍କ ଆଶ୍ୱସ୍ତି। ଏସ୍ଆଇଟି ଗଠନ ପରେ ନରମିଲେ ସର୍ବୋଚ୍ଚ ନ୍ୟାୟାଳୟ। ଓଡ଼ିଶା ମୋଟରଯାନ ଦୁର୍ଘଟଣା ବୀମା ଜାଲିଆତିର ହେବ ଏସ୍ଆଇଟି ତଦନ୍ତ। ଡିଜିପିଙ୍କୁ ପ୍ରଶଂସା କଲେ ସୁପ୍ରିମକୋର୍ଟ, କହିଲେ ତଦନ୍ତରେ ଗମ୍ଭୀରତା ବଜାୟ ରହୁ। ଘରକୁ ଫେରିଲେ ଆଦର୍ଶ, ମୁକୁଳିଲେ ସୁଦାନ ଗୃହଯୁଦ୍ଧ ଭିତରେ ଫସିଥିବା ଓଡ଼ିଆ ପୁଅ। ଭୁବନେଶ୍ୱର ଫେରିବା ପରେ ବଖାଣିଲେ ଛାତି ଥରା କାହାଣୀ। କହିଲେ ବଞ୍ଚିବି ବୋଲି ଭାବିନଥିଲି, ଦିନେ ଖାଇଲେ ଦିନେ ଉପାସ ରହୁଥିଲି। ପରିବାରରେ ଖୁସିର ଲହରୀ। ଅପହରଣ କରିଥିଲେ ବିଦ୍ରୋହୀ ଆତଙ୍କୀ ସଂଗଠନ ଆରଏସ୍ଏଫ୍। କାରିବିଆନ ଉପକୂଳରେ ଯୁଦ୍ଧର କଳା ବାଦଲ। ଯେକୌଣସି ମୁହୂର୍ତ୍ତରେ ଭେନେଜୁଏଲା ଉପରେ ଆକ୍ରମଣ କରିପାରନ୍ତି ଟ୍ରମ୍ପ। ଆମେରିକାର ସବୁଠୁ ବଡ଼ ନାକାବନ୍ଦୀ, ଚାରିପଟୁ ଘେରି ରହିଛି ବଡ଼ ନୌସେନା ବାହିନୀ। ତେଲ ଦରରେ ସାମାନ୍ୟ ବୃଦ୍ଧି। ଆମେରିକାର ଦାଦାଗିରି କହିଲେ ମାଦୁରୋ। 12 ଘଣ୍ଟିଆ ଦେବଗଡ଼ ବନ୍ଦ। ପୁରୁଣା ଡାକ୍ତରଖାନାରେ 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଦାବିରେ ଜିଲ୍ଲା ମହିଳା ଏକତା ମଞ୍ଚ ପକ୍ଷରୁ ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ରାଜପଥ ଉପରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ। ଏବଂ ଶୀତରେ ଥୁରୁଥୁରୁ ଓଡ଼ିଶା, ଜାଡ଼ ମାଡ଼ରେ ଅସ୍ତବ୍ୟସ୍ତ ଜନଜୀବନ। ଆହୁରି 7 ଦିନ ନିସ୍ତାର ନାହିଁ। ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ କମ୍। ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଆଶଙ୍କା।